ପୁଣି ସରକାର ଗଢ଼ିବ ବିଜେଡି ଆଉ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, କେମିତି ବୁଝାଇଲେ ଅରୁଣ ସାହୁ। ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାରୁ ହଟାଇଛନ୍ତି, ସ୍ୱୀକାର କଲେ ଅରୁଣ। ହାରିବା ପରେ ଚୁପ୍ ହୋଇ ବସିନି ବିଜେଡି, ପୁଣି କ୍ଷମତାକୁ ଫେରିବାକୁ ଚାଲିଛି ପ୍ରସ୍ତୁତି। ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି ଓଡ଼ିଶାବାସୀ ଦେଖୁଛନ୍ତି, ତେଣୁ ଏବେ ହଟିବ ବିଜେପି। ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ବିଜେଡି ଏବଂ ଆଉ ଥରେ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏକଥା କେମିତି ପୁଣି ସମ୍ଭବ ହେବ, ସେ କଥା ବୁଝାଇ କହିଛନ୍ତି ବିଜେଡିର ଜ୍ଞାନୀଗୁଣୀ ବିଧାୟକ ଅରୁଣ ସାହୁ। ତେଣୁ ନବୀନ ପଟ୍ଟନାୟକ ଭିତିରି କରି କିଛି ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ସରକାରକୁ ଚିନ୍ତାରେ ପକାଇ ଦେଇଛି। ବିଜେଡି କେମିତି ଅଧାରୁ ସରକାର ଗଢ଼ିବ ସେ କଥା କହିବା ସହ ଆଉ କିଛି କଥାକୁ ଇସାରା ଇସାରାରେ ଲୁଚାଇ ଦେଇଛନ୍ତି ଅରୁଣ ସାହୁ। କିନ୍ତୁ ସେହି ସଭାରେ ବିଜେପି ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି। ବିଜେପି ନେତାମାନେ ଡବଲ ଇଞ୍ଜିନ୍ ନାରା ଦେଇ ସରକାରକୁ ଆସିଲେ, ସେତେବେଳେ ଦରଦାମ ନିୟନ୍ତ୍ରଣ ଏବଂ କଟନୀ ଛଟନୀ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କ୍ଷମତାକୁ ଆସିବାର 8 ମାସ ପରେ ସବୁ ଓଲଟା ହେଉଛି। ଦରଦାମ ବଢ଼ୁଛି, କିନ୍ତୁ କଟନୀ ଛଟନୀ ବନ୍ଦ ହୋଇନି। ବିଜେପି ସରକାର ଅମଳରେ ଚାଷୀଙ୍କୁ କେମିତି ଶୋଷଣ କରାଯାଉଛି ଏବେ ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଜନତା ଏହି ସରକାରଙ୍କଠାରୁ ନିଶ୍ଚୟ ଦୂରେଇ ଯିବେ ବୋଲି କହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ, ଯାହା ବିଜେପିକୁ ଏବେ ଅଡ଼ୁଆରେ ପକାଇ ଦେଇଛି। ରାୟଗଡ଼ା ଗସ୍ତରେ ଆସିଥିବା ବେଳେ ଅରୁଣ ସାହୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ କହିଥିଲେ, ପ୍ରଭୁ ଜଗନ୍ନାଥ ଆମକୁ ଶାସନ କ୍ଷମତାରୁ ହଟାଇ ଦେଇଛନ୍ତି। ବିଜେଡି 2024 ବର୍ଷରେ ଯାହାକି ଶାସନ କରିବା ପରେ ଆମ ଭିତରେ ଅହଙ୍କାର ବଢ଼ିଯାଇଥିଲା, ତେଣୁ ନିର୍ବାଚନ ହାରିଲୁ, ଜନତା ଆମକୁ ବିରୋଧୀ ଆସନରେ ବସାଇଛନ୍ତି। ତେବେ ଆମେ ହତାଶ ହେବାର ନାହିଁ। ଦଳ ଭିତରେ ରହିଥିବା ଅସନ୍ତୋଷ, ନିଜ ନିଜ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱକୁ ଭୁଲିଗଲେ ବିଜେଡି ପୁଣି କ୍ଷମତାକୁ ଆସିବ ବୋଲି ଅରୁଣ ସାହୁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ, ଯାହା ବିଜେଡି କର୍ମୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିବାଦ ଟିଭି।